ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। କାଲି ରାତିରେ ତ ମୁଁ ପୋଡ଼ପିଠା ବନେଇକି ରଖିଦେଇଥିଲି। ଯେହେତୁ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନେଇଛି, ତ ବହୁତ ଏକ୍ସାଇଟେଡ଼ ଥିଲି ଜାଣିବା ପାଇଁ ଯେ ଟେଷ୍ଟଟା କେମିତି ଅଛି। ନିଜେ ବି ତ ମୁଁ ଟେଷ୍ଟ କରିନଥିଲି। ପ୍ରଥମେ ଆଜି ସକାଳୁ ସକାଳୁ ବାବୁନଙ୍କୁ ଦେଇଥିଲି ଟେଷ୍ଟ କରିବା ପାଇଁ, ଆଉ ସେ ଖାଇକି କହିଲେ ବି ବହୁତ ଭଲ ହେଇଛି। ହେଲେ ମୋ ମନ କେଉଁଠି ସମ୍ଭାଳୁଛି? ଯେତେ ହେଲେ ନିଜେ ବନେଇଛି, ନିଜେ ଟେଷ୍ଟ ନ କଲେ କ'ଣ ଜାଣିପାରିବି? ତ ପୋଡ଼ପିଠା ଖାଇସାରି ରୋଷେଇ ବି ସାରି ଦେଇଥିଲି। ଦେନ୍ ଠାକୁର ପୂଜା ବି କରିଦେଲି। ଠାକୁର ପୂଜା ସରିଲା ବେଳକୁ ଦେଖନ୍ତୁ ମୋ ମୁହଁରେ ଝାଳ। ବାପରେ, ଏତେ ଗରମ ହେଉଛି। ଦେନ୍ ଗାଁରୁ ମା ଆଣ୍ଡ ଶୁଭ ବି ଆସିକି ପହଞ୍ଚି ଯାଇଥିଲେ। ଆଉ ଦେଖିପାରୁଥିବେ ଶୁଭ କେତେ ବଡ଼ ବ୍ୟାଗ୍ ନେଇକି ଆସିଛି। ଏସବୁ ମମି ହିଁ ପଠେଇଥିଲା, ଛୁଆମାନଙ୍କ ପାଇଁ ଫ୍ରୁଟ୍ସ, ଆମ ପାଇଁ ମିକ୍ସଚର୍, ଆଉ ଛୁଆଙ୍କ ପାଇଁ କିଛି ପରିବା, ବିଶେଷ କରି ଛୁଇଁ ମୋ ଛୁଆଙ୍କୁ ବହୁତ ପସନ୍ଦ। ତା ସହିତ ଏଇଟା ଯେହେତୁ ଆମ୍ବ ଦିନ, ଆମ୍ବ ହିଁ ପଠେଇଥିଲା। ଏପଟେ ମାମା ହୁଅନ୍ତୁ କିମ୍ବା ମମି, ଯିଏ ବି ଆସନ୍ତି, ଏମିତି ସବୁ ବ୍ୟାଗ୍ ଭର୍ତ୍ତି କରିକି ହିଁ ପଠେଇଥାନ୍ତି। ତା ସହିତ ମମି କିଛି ମାଛ ଏବଂ ଚିକେନର କରାଟ କଲିଜା କିଛି ଦେଇଥିଲା, ତ ସେଥିପାଇଁ ଜଲ୍ଦି ଜଲ୍ଦି ମୁଁ ଯାଇକି ସେସବୁ ରାନ୍ଧି ଦେଇଥିଲି। ରୋଷେଇ ସାରିଦେଇ ଆମେ ବାହାରି ପଡ଼ିଥିଲୁ ହସ୍ପିଟାଲକୁ, କାହିଁକି ନା ମୋର ଏବଂ ମାର ଟିକେ I test କରିବାର ଥିଲା। ମାର ତ ସହଜ ଅପରେସନ୍ ହେଇଥିଲା, କିନ୍ତୁ ମୋର ଆଖି ଟିକେ ଦରଜ ହେଉଥିଲା, ତ ସେଥିପାଇଁ ମିଶିକି ଯାଇଥିଲୁ। ଆଉ ଆସିଲା ବେଳେ ବାବୁନୁ ଏଇସବୁ ହୋମ୍ ଡେକୋରେଟ୍ ଜିନିଷ କିଛି ଦେଖୁଥିଲେ। ଦେନ୍ ଲିଚୁ ବି ଟିକେ ନେଇକି ଆସି ଯାଇଥିଲୁ। ଖାଇ ପିଇକି ତ ସମସ୍ତେ ଶୋଇ ପଡ଼ିଥିଲୁ। ଉଠିଲା ପରେ ଆମେମାନେ ବାହାରିଥିଲୁ ଗାଁକୁ। ଆଉ ଆଜି ଆମେ ଗାଁକୁ ଯାଉଛୁ କାହାକୁ କିଛି ନ ଜଣେଇକି ସରପ୍ରାଇଜ୍ ଦେବା ପାଇଁ, ତ ସେଥିପାଇଁ ରାସ୍ତାରେ ବି ଡିନର ସାରି ଦେଇଥିଲୁ। କିନ୍ତୁ ଆମେ କ'ଣ ସରପ୍ରାଇଜ୍ ଦେବୁ, ଗାଁରେ ଗଲାବେଳକୁ ଆମେ ନିଜେ ସରପ୍ରାଇଜ୍ ହେଇଗଲୁ, କାହିଁକି ନା କରେଣ୍ଟ ନାହିଁ, ତା ସହିତ ଆମର ଇନଭର୍ଟର ବି ଖରାପ। ତାପରେ ଆମ ଅବସ୍ଥା କ'ଣ ହେଉଥିବ ଆଉ କ'ଣ ବା କହିବେ। ଆଜି ପାଇଁ ରହିଲି, ଟାଟା, ବାଏ ବାଏ।